ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଥରେ ଜଣେ ବ୍ୟକ୍ତି ଆସି ଠାକୁରଙ୍କ ପାଖରେ ପହଞ୍ଚନ୍ତି। ଠାକୁର ଆଶ୍ରମରେ ବସିଥାନ୍ତି, ବହୁତ ଭକ୍ତଙ୍କ ମେଳ ଲାଗିଥାଏ, ସମସ୍ତେ ଭକ୍ତମାନେ ବି ବସିଥାନ୍ତି ସେଠି। ତ ସିଏ ଆସିକି ଠାକୁରଙ୍କ ପାଖରେ ବସି ପଡ଼ନ୍ତି। ବହୁତ ଇଚ୍ଛା ଥାଏ ତାଙ୍କର ଠାକୁରଙ୍କ ସାଙ୍ଗରେ କଥା ହେବା ପାଇଁ। ଠାକୁର ଦିପଦ ତାଙ୍କୁ କିଛି ପଚାରନ୍ତି କି ସିଏ ଠାକୁରଙ୍କ ସହିତ କିଛି ମିଶନ୍ତେ, କିଛି ସମୟ କଥା ହୁଅନ୍ତେ। କାହିଁକି ନା ପାରିବାରିକ ଚାପରେ ପଡ଼ି ସେ ଦୀକ୍ଷା ନେଇଥାନ୍ତି। ଠାକୁରଙ୍କୁ ଭଲ ଭାବରେ ନା ପାଖରୁ ଜାଣିଛନ୍ତି, ନା ପାଖରୁ ଚିହ୍ନିଥାନ୍ତି, କିଛି ବି ଜାଣିନଥାନ୍ତି, କିନ୍ତୁ ପାରିବାରିକ ଚାପ ସତ୍ସଙ୍ଗରେ ତାଙ୍କୁ ଦୀକ୍ଷା ଦିଆଯାଏ। ତ ଦୀକ୍ଷା ନେଲା ପରେ ତାଙ୍କ ମନରେ ଏମିତି ବି ପ୍ରଶ୍ନ ବହୁତ ଥାଏ। ସିଏ ତାପରେ ଠାକୁରଙ୍କ ପାଖକୁ ଯାଆନ୍ତି। ଠାକୁର ସେଠି ତାଙ୍କ ଠାକୁର ତ ପରମ ଦୟାଲ, ସେ ସମସ୍ତଙ୍କର ମନ କଥା ବୁଝିପାରନ୍ତି, ପୁରୁଷୋତ୍ତମ ସିଏ। ତ ସିଏ ତାଙ୍କୁ ଠାକୁର ତାଙ୍କୁ ପାଖକୁ ଡାକନ୍ତି। ସିଏ ଯେତେବେଳେ ଠାକୁରଙ୍କ ପାଖରେ ଯାଆନ୍ତି, ଠାକୁରଙ୍କୁ ପ୍ରଣାମ କରନ୍ତି। ଠାକୁର ତାଙ୍କୁ ପଚାରନ୍ତି, ଆଚ୍ଛା, ତୁମ ଘରେ କିଏ ସବୁ ଅଛନ୍ତି? ସେତେବେଳେ ସେ ଭାଇ ଜଣଙ୍କ ପୁରା ଖୁସି ହେଇଯାଆନ୍ତି ଯେ ଠାକୁର ମୋତେ ଡାକିକି ପଚାରୁଛନ୍ତି ପର୍ସନାଲି, ମୋତେ ଏତେ ଲୋକଙ୍କ ଭିତରେ ମୋତେ ଡାକିକି ପଚାରୁଛନ୍ତି ଯେ ମୋ ଘରେ କିଏ ସବୁ ଅଛନ୍ତି, ମୋ ଭଲ ମନ୍ଦ ବୁଝୁଛନ୍ତି। ସେ ପୁରା ମନେ ମନେ ବହୁତ ଖୁସି ହେଇଯାଆନ୍ତି। ତାପରେ ଠାକୁର ତାଙ୍କୁ ପଚାରନ୍ତି, କିଏ ସବୁ ଅଛନ୍ତି? ସେ କୁହନ୍ତି, ଠାକୁର, ମୋ ଘରେ ମୁଁ ଅଛି, ମୋ ସ୍ତ୍ରୀ ଅଛି, ମୋର ଗୋଟେ ଛୋଟ ପୁଅ ଅଛି, ଆଉ ମୋ ମା ଅଛି। ଠାକୁର ହସିଦେଲେ। ଠାକୁର କହିଲେ, ବାସ୍ ଏତିକି? ନା, ହଁ ଠାକୁର, ଏତିକି। ଆମେ ଚାରିଜଣ ମଣିଷ, କେବଳ ଏତିକି। ଆମ ଫ୍ୟାମିଲି ଛୋଟ ଫ୍ୟାମିଲି, ଆଉ ମୋ ପୁଅଟି ପାଠ ପଢ଼ୁଛି। ଠାକୁର ପଚାରନ୍ତି, ମୁଁ ବୁଝୁଛି, କିନ୍ତୁ କ'ଣ ବାସ୍ ଏତିକି? ସେ ମନେ ମନେ ଭାବୁଛନ୍ତି, ପୁଣି କିଛି ଭାବନ୍ତି କିଛି ସମୟ ଧରିକି। ସେ ଭାଇ ଜଣକ କୁହନ୍ତି, ଓହୋ ଠାକୁର, ଆପଣ ମୋ ବାବାଙ୍କ କଥା କହୁଛନ୍ତି। ମୋ ବାପା ତ ମରିବାର ବହୁତ ଦିନ ହେଇଗଲାଣି, ସେ ଚାଲିଗଲେଣି, ତ ଏବେ ଆମେ ଚାରିଜଣ ଅଛୁ। ସେ ମନେ ମନେ ଭାବୁଥାନ୍ତି, ଠାକୁର ତ ସବୁ କିଛି ଜାଣିପାରନ୍ତି ବୋଲି ଲୋକ କୁହନ୍ତି, କାଳେ ଠାକୁର ଜାଣିଥିବେ ଏ କଥା ଯେ ମୋ ବାପା ଚାଲିଯାଇଛନ୍ତି, ସିଏ ବୋଧେ ମୋତେ ମୋ ଠାରୁ କଥା ନେବା ପାଇଁ ପଚାରୁଥିବେ, ସେଥିପାଇଁ କୁହନ୍ତି ମୋ ବାପା ଚାଲିଯାଇଛନ୍ତି। ତ ତାଙ୍କୁ ମିଶେଇକି 5 ଜଣ, କିନ୍ତୁ ସିଏ ଏବେ ଆମ ସାଙ୍ଗରେ ନାହାନ୍ତି, ସେଥିପାଇଁ ଆମେ 4 ଜଣ ମଣିଷ ରହୁଛୁ। ପୁଣି ଠାକୁର ପଚାରନ୍ତି, କ'ଣ ବାସ୍ ଏତିକି? ମାନେ ସବୁ କିଛି ମିଶାଅ, ତୁମ ଘରେ ଟୋଟାଲ୍ ମାନେ ମେମ୍ବର କେତେ? ସିଏ ମନେ ମନେ ଭାବନ୍ତି। ସେ ଭାଇ ଜଣକ କୁହନ୍ତି, ଠାକୁର, ଆଉ ଆମ ଘରେ ତ ଆମେ 4 ଜଣ ଅଛୁ, ତାପରେ ମୁଁ ଏବେ ଗୋଟେ କୁକୁର ଆଣିଛି, ମୋ ଘରେ ରଖିଛି, ଯେହେତୁ ଏତେ ବଡ଼ ଘର ଇଏ ସିଏ, ତାକୁ ବହୁତ ଡର ବି ଲାଗେ ଆମକୁ, ତ ସେଥିପାଇଁ ମୁଁ ଗୋଟେ କୁକୁର ଆଣି ରଖିଛି। ଠାକୁର କହୁଛନ୍ତି, ପୁଣି ପଚାରୁଛନ୍ତି, ବାସ୍ ଏତିକି? ସେ ଭାଇ ଜଣକ ସେତେବେଳକୁ ବିରକ୍ତି ହେଇଗଲେଣି, କ'ଣ ଠାକୁର ଖାଲି ପଚାରି ଚାଲିଛନ୍ତି, ବାସ୍ ଏତିକି, ବାସ୍ ଏତିକି, ବାସ୍ ଏତିକି। ଆରେ ମୁଁ ତ ସତ କଥା କହୁଛି, ଠାକୁର ବିଶ୍ୱାସ କରୁନାହାନ୍ତି, ଖାଲି କହୁଛନ୍ତି ଏତିକି, ଏତିକି, ଏତିକି। ମୁଁ ଏବେ କ'ଣ କହିବି ଠାକୁରଙ୍କୁ? ତାପରେ ସେ ଟିକେ ଚିଡ଼ିକି ଠାକୁରଙ୍କୁ କୁହନ୍ତି, ଠାକୁର, ସତ କହୁଛି ମୁଁ, ମିଛ କାହିଁକି ଆପଣଙ୍କୁ କହିବି? ଏତିକି ହିଁ ଲୋକ ମୋ ପରିବାରରେ। ସେଠି ଠାକୁର ହସିକି କୁହନ୍ତି, ତୁମେ ଆଜି ପର୍ଯ୍ୟନ୍ତ ଗୁରୁଙ୍କୁ ପ୍ରାୟୋରିଟି ଦେଇପାରିଲନି। ଗୁରୁଙ୍କୁ ପ୍ରାୟୋରିଟି, ଯେଉଁ ପରିବାର ଯିଏ ଗୁରୁକୁ ପ୍ରାୟୋରିଟି ନ ଦିଅନ୍ତି, ଯିଏ ଗୁରୁଙ୍କୁ ନ ମାନନ୍ତି, ସିଏ ହିଁ ତଳକୁ ତଳ ଯାଆନ୍ତି, ସିଏ ହିଁ ସବୁବେଳେ ଅସୁବିଧାରେ ପଡ଼ନ୍ତି। ଆଜି ତୁମେ ସୁବିଧାରେ ଅଛ, ସେମିତି ସମୟ ଆସିବ ତୁମେ ଅସୁବିଧାରେ ବି ପଡ଼ିଯାଇପାର। ସେଥିପାଇଁ ଗୁରୁଙ୍କର ଶରଣାପନ୍ନ ହୁଅ। ସେ ଭାଇ ଜଣକ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେ କୁହନ୍ତି, ଠାକୁର, ମୁଁ କିଛି ବୁଝିପାରିଲିନି। ନା, ତୁମେ ସମସ୍ତଙ୍କୁ କାଉଣ୍ଟ କଲ, କିନ୍ତୁ ଯାହା ପାଇଁ ତୁମ ପରିବାର ଶାନ୍ତିରେ ଚାଲିଛି, ଖୁସିରେ ଚାଲିଛି, ଯାହା ପାଇଁ ଆଜି ତୁମେ ଏତେ ବଡ଼ ଘର, ଏତେ ବଡ଼ ବଡ଼ ସବୁ ଗାଡ଼ି, ଏତେ ସବୁ ଉପରକୁ ଉଠିଛ, ଯେଉଁ ଗୁରୁଙ୍କ ଆଶୀର୍ବାଦରେ, ତାଙ୍କୁ ହିଁ ଭୁଲିଗଲ। ସେ କହିଲେ, ଠାକୁର, ମୋର ଭୁଲ ହେଇଗଲା। ଠାକୁରଙ୍କ ପାଦରେ ପଡ଼ିଗଲେ। ନା, ହଁ ହଁ, ଆପଣ ବି ଅଛନ୍ତି, ସତ କଥା, ଆପଣ ତ ଆମ ଘରେ ଅଛନ୍ତି, ମୁଁ ଭୁଲିଗଲି ଠାକୁର, ମୋର ଭୁଲ ହେଇଗଲା। ଠାକୁର କହିଲେ, ହଉ ଠିକ୍ ଅଛି, ଏବେ କୁହ ତୁମ ଘରେ କିଏ ସବୁ ଅଛନ୍ତି? ନା ଠାକୁର, ମୁଁ, ମୋ ସ୍ତ୍ରୀ, ମୋ ମା, ମୋ ପୁଅ ଆଉ ଆପଣ ଅଛନ୍ତି। ଠାକୁର କହିଲେ, ପୁଣି କହୁଛ, ପୁଣି ସେଇଭଳିଆ ଭୁଲ। ନା ଠାକୁର, କ'ଣ ଭୁଲ ମୁଁ ବୁଝିପାରିଲିନି। ନା, ଗୁରୁଙ୍କୁ, ଯେଉଁ ଗୁରୁଙ୍କ ପାଇଁ ଏତେ ସବୁ ହେଇଛି, ତାଙ୍କୁ ହିଁ ପଛରେ ରଖୁଛ। ପ୍ରଥମେ ତୁମ ଫ୍ୟାମିଲି ମେମ୍ବରଙ୍କ ନାଁ ତୁମର ଆସୁଛି ମନରେ, ତାଙ୍କ ପ୍ରତି ଗୁରୁତ୍ୱ ଆସୁଛି, କିନ୍ତୁ ଯାହାଙ୍କର ଶରଣାପନ୍ନ ହେଇଛ, ଯେଉଁ ସଦ୍ଗୁରୁଙ୍କୁ ଦୀକ୍ଷା ନେଇକି ତାଙ୍କୁ ତାଙ୍କ ଚରଣରେ ରହିବାକୁ ଚେଷ୍ଟା କରୁଛ, ତାଙ୍କ ନାଁ ହିଁ କହୁନ, ତାଙ୍କୁ ହିଁ ସବୁଠାରୁ ପଛରେ ଆଣୁଛ। ତ ସେ ଭାଇ ଜଣକ ସେଠି ପୁରା କାନ୍ଦ କାନ୍ଦ ପୁରା ହେଇକି ଠାକୁରଙ୍କ ପାଦ ତଳେ ପଡ଼ିଯାଆନ୍ତି ଆଉ ଠାକୁରଙ୍କୁ କ୍ଷମା ବି ମାଗନ୍ତି। ସେଠି ଠାକୁର କୁହନ୍ତି ଯେ ସବୁବେଳେ ଗୁରୁଙ୍କର ଶରଣାପନ୍ନ ହେଇ ରହିବା ଆବଶ୍ୟକ। ସବୁବେଳେ ଇଷ୍ଟଭୃତି କରିବ, ସବୁବେଳେ ଯାଜନ କରିବ, ଯଜନ ଯାଜନ ଇଷ୍ଟଭୃତିକି ଜୀବନର ପରମ ଧର୍ମ ବନେଇବ, ଆଉ ସଦାଚାର, ସ୍ୱସ୍ତୟନୀ ଏସବୁ ଧୀରେ ଧୀରେ ନେବାକୁ ଚେଷ୍ଟା କରିବ, ଧୀରେ ଧୀରେ ଜୀବନରେ ପ୍ରୟୋଗ କରିବ, ଆଉ ସବୁବେଳେ ଗୁରୁଙ୍କୁ ଶ୍ରେଷ୍ଠ କରି ରଖିଥିବ, କାହିଁକିନା ଗୁରୁ ଭଗବାନଙ୍କ ଠାରୁ ଗୁରୁ ବଡ଼, ଏଇଟା ଆମେ ସମସ୍ତେ ଜାଣିଛେ।
ତ ଆପଣମାନଙ୍କୁ ଏଇ କାହାଣୀ ଥ୍ରୁରେ ମୁଁ କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ତାଙ୍କରି ସନ୍ତାନ, ତାଙ୍କରି ଇଚ୍ଛାରେ ହିଁ ଆମେ ଏଇ ସୃଷ୍ଟିକୁ ଆସିଛେ। ସିଏ ଆମର ପିତା ମାତା, ଖାଲି ଗୁରୁ ନୁହଁ, ପିତା ମାତା ଭଗବାନ ସବୁକିଛି, ଭାଇ ବନ୍ଧୁ ସବୁକିଛି। ତ ତାଙ୍କୁ ହିଁ ଆମେ, ଯେହେତୁ ଆମ ଘରର ମୁରବୀ ସିଏ, ତାଙ୍କୁ ଆମେ ପ୍ରଥମେ ରଖିବା। ସିଏ ଆମ ଘରର ଜଗୁଆଳି ନୁହେଁ ଯେ କି ଆଉ କେହି ନୁହେଁ, ଆମେ ତାଙ୍କୁ ସବା ପଛରେ ଆଣିବା ଆମ ମନକୁ। ପ୍ରଥମେ ସିଏ ଆସିବା ଉଚିତ ଯେ ନାଇଁ, ମୋ ଘର ପ୍ରଥମେ ସଦସ୍ୟ କିଏ ନା ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର। ମୋ ଗୁରୁ ହେଉଛନ୍ତି ମୋର ପ୍ରଥମ ସଦସ୍ୟ ଆମ ଘର ଭିତରେ, ମୋ ଗୁରୁ ହିଁ ମୋର ମୁରବୀ। ତ ଆମେ ଯେପର୍ଯ୍ୟନ୍ତ ଗୁରୁଙ୍କୁ ମୁରବୀ ନ ମାନିଛେ, ଯେପର୍ଯ୍ୟନ୍ତ ଜୀବନର ସବୁକିଛି ତାଙ୍କୁ ସମର୍ପି ନ ଦେଇଛେ, ସେତେ ପର୍ଯ୍ୟନ୍ତ ଆମେ କେବେ ବି ଗୁରୁଙ୍କୁ ଗ୍ରହଣ କରିଛେ ବୋଲି ଆମେ ମାନିପାରିବାନି କି ଗୁରୁଙ୍କୁ ଆମେ ଗ୍ରହଣ କରି ଠିକ୍ରେ ବାଟ ଚାଲୁଛେ ବୋଲି ଆମେ କହିପାରିବାନି। ତ ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଭିଡ଼ିଓ ଥ୍ରୁରେ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଆପଣମାନଙ୍କର ଗୁରୁ ବନାନ୍ତୁ। ସେ ସଦ୍ଗୁରୁ, ପରମ ଆରାଧ୍ୟ ସିଏ, ପରମ ଦୟାଲ ସିଏ, ତାଙ୍କ ଚରଣରେ ଶରଣାପନ୍ନ ହେବା ଉଚିତ। ସମସ୍ତେ ସବୁ ସମୟରେ ଇଷ୍ଟବୃତ୍ତି କରନ୍ତୁ, କରି ଚାଲୁଥାନ୍ତୁ, କାହିଁକିନା ଇଷ୍ଟବୃତ୍ତି ଜୀବନର ସବୁକିଛି ମାନେ ଗ୍ରହ ଦୋଷ ବି କାଟି ଦେଇଥାଏ ଇଷ୍ଟବୃତ୍ତି। ଆଉ ନାମ ଠାକୁରଙ୍କର ବି କୁହନ୍ତୁ। ସମସ୍ତେ ଠାକୁରଙ୍କୁ ପ୍ରାୟୋରିଟି ଦେଇ ଠାକୁରଙ୍କୁ ପ୍ରଥମେ ଆଗ ମୁରବୀ ଆସନରେ ଘରେ ବସାନ୍ତୁ। ତାଙ୍କୁ ହିଁ ଆମେ ପ୍ରଥମେ ରଖିବା, ତାପରେ ଆମ ଫ୍ୟାମିଲି, ବାପା ମା ଭାଇ ଭଉଣୀ ଯେତେ ଲୋକ ଆସିବେ। ତ ପ୍ରଥମେ ଶ୍ରୀ ଶ୍ରୀ ଠାକୁରଙ୍କୁ ରଖିବା ଆବଶ୍ୟକ। ଆପଣ ରଖିକି ଦେଖନ୍ତୁ, ଆପଣ ନିଜେ ଜାଣିବେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେଉଛି। ସମସ୍ତଙ୍କୁ ଜୟଗୁରୁ।